ଘଣ୍ଟା ଉପରକୁ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଟାଇମ୍ ହେଉଛି ରାତି 1:15। କାହିଁକି ଦେଖେଇଲି ଦର୍ଶକ ବନ୍ଧୁ? ଇଏ ହେଉଛି ମୋର ଟାଇମ୍ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଅନ୍ୟ କେତେବେଳେ ମଧ୍ୟ ମୋତେ ସମୟ ହୁଏନି ଭିଡ଼ିଓ ବନେଇବା ପାଇଁ। ବହୁତ ଦିନ ହେଲାଣି ମୁଁ ଅବଜର୍ଭ କରୁଛି ଦର୍ଶକ ବନ୍ଧୁ, ବହୁତ ଲୋକମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ ନ କରି ସେମିତି ଫେରି ଯାଉଛନ୍ତି। ଏତେ ପରିଶ୍ରମର ମୂଲ୍ୟ ତ ଏଇଆ ନୁହଁ ଦର୍ଶକ ବନ୍ଧୁ। ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ନ ଲାଗୁଛି, ତଳେ ଗୋଟେ ଡିସଲାଇକ୍ ବଟନ୍ ବି ରହୁଛି, ସେ ଡିସଲାଇକ୍ ବଟନ୍ କିଛି ନା କିଛି ଗୋଟେ ମତାମତ ଦିଅନ୍ତୁ, ବହୁତ ଖୁସି ଲାଗିବ। ଏତେ ପରିଶ୍ରମ ଯେଉଁ କରୁଛି, ବହୁତ ଖୁସି ଲାଗିବ। ଆଶା କରୁଛି ମୋ କଥା ବୁଝିପାରିବେ, ଆଉ ଯଦି ଭୁଲ କହୁଥିବି କ୍ଷମା କରିବେ। ଆପଣମାନେ ଏମିତି କିଛି ବ୍ୟକ୍ତି ବିଶେଷକୁ ଦେଖିଥିବେ ଯିଏକି ଅତୀତରେ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଥିଲେ, କିନ୍ତୁ ଏବେକା ଡେଟ୍ରେ ସେମାନେ ଗୋଟେ କହିବାକୁ ଗଲେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏଭଳି କାହିଁକି ହୁଏ? ଆଜିର ଏ ଭିଡ଼ିଓରେ ମୁଁ ଏଇ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଏଇଟା ମଧ୍ୟ ମୁଁ ଆଶା କରିବି କି ମୋର ଯେଉଁ ଭିଉଅର୍ ମାନେ ରହୁଛନ୍ତି, ତାଙ୍କର ଯେମିତି ଭବିଷ୍ୟତରେ ଏମିତି କିଛି ଖରାପ ଟାଇମ୍ ନ ଆସିବ, ସେଥିପାଇଁ ଆଜିର ଏ ଭିଡ଼ିଓଟି ମୁଁ ବନାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଗୋଟିଏ ଧନୀ ଲୋକ ହଠାତ୍ କାହିଁକି ଗରିବ ହୋଇଯାଏ? ପ୍ରଥମେ ଆମକୁ ଲଜିକ୍ ଜାଣିବାକୁ ପଡ଼ିବ, କାହିଁକି ନା ଯେପର୍ଯ୍ୟନ୍ତ ଆମେ ଲଜିକ୍କୁ ନ ଜାଣିଛେ, କୌଣସି ନିର୍ଣ୍ଣୟ ନେବାଟା ଠିକ୍ ହେବନି। ମୋର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଗୋଟେ ଛୋଟ ଏକ୍ଜାମ୍ପଲ୍ରୁ। ମୁଁ ଯେଉଁ ଏକ୍ଜାମ୍ପଲ୍ଟି ଦେଉଛି, ସେ ଏକ୍ଜାମ୍ପଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇ ତର୍କକୁ ନେଇକି ମୁଁ ଆଜିର ଏପିସୋଡ଼ଟି ଆରମ୍ଭ କରିବି। ଖାଦ୍ୟ ଖାଇସାରିଲା ପରେ ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆମକୁ ପାଣି ପିଇବା ପାଇଁ ବାରଣ କରାଯାଏ। ତ ଏହାର ଲଜିକ୍ଟା କ'ଣ? ଆମେ ଯେତେବେଳେ କିଛି ଖାଦ୍ୟ ଆମେ ପେଟ ଭିତରକୁ ନେଇଥାଉ, ସେତେବେଳେ ଆମ ଶରୀର ମଧ୍ୟରେ ଗୋଟେ ଉତ୍ତାପ କ୍ରିଏଟ୍ ହୋଇଥାଏ। ସେ ଉତ୍ତାପକୁ ଆପଣ ଧରି ନେବେ, ଏହା ହେଉଛି ଅଗ୍ନି। ଆଉ ଏଇ ଅଗ୍ନି ଆମର ଖାଦ୍ୟକୁ ପାଚନ କରିବା ପାଇଁ ଆମ ଦେହରେ ବହୁତ ସହାୟକ ହୋଇଥାଏ। ଆଉ ସେଇ ସମୟରେ ଖାଦ୍ୟ ନେଇସାରିଲା ପରେ ଯଦି ଠିକ୍ ତା ପରେ ପରେ ଯଦି ଆମେମାନେ ପାଣି ପିଇଦେଉ, ହୁଏ କ'ଣ, ଆମ ଶରୀର ମଧ୍ୟରେ ଯେଉଁ ଅଗ୍ନି ଉତ୍ପନ୍ନ ହେଉଛି ପାଚନ କରିବା ପାଇଁ, ସେ ଅଗ୍ନିଟି ଲିଭିଯାଏ। ସେ ଅଗ୍ନି ପାଇଁ ଆମେ ଯେଉଁ ପାଣି ପିଉ, ସେ ପାଣି ବାଧକ ସୃଷ୍ଟି କରେ, ପାଚନ କ୍ରିୟା ପାଇଁ ବାଧକ ସୃଷ୍ଟି କରେ। ସେଥିପାଇଁ ଆପଣମାନେ ଜାଣିଥିବେ, ଖାଦ୍ୟ ସମୟରେ ଆମେ ଅଳ୍ପ ଅଳ୍ପ ପାଣି ନେଇପାରିବା, କିନ୍ତୁ ଖାଦ୍ୟ ଖାଇସାରିବାର ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣି ପିଇନଥାଉ। ଆଉ ଯଦି ଆଉ କେହି ଏଇ ଖରାପ ଅଭ୍ୟାସ କରୁଥିବେ, ମୁଁ ଡେଫିନେଟଲି ଆପଣଙ୍କୁ କହିବି କି ତାଙ୍କର ପାଚନ କ୍ରିୟାରେ ଡେଫିନେଟଲି ବାଧା ସୃଷ୍ଟି ହେଉଥିବ, ଯେଉଁଟାକି ଆମେ ଇଂରାଜୀରେ ଆମେ ତାକୁ କହୁଛୁ ଏସିଡ଼ିଟି। ଆଗକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା କେତେ ତର୍କସଙ୍ଗତ, ଆଉ ଏଇ ତର୍କଟିକୁ ମୁଁ ନେଇ କେଉଁ ଜାଗାରେ ମୁଁ ନେଇ ପହଞ୍ଚଉଛି। ଏବେ ଆସନ୍ତୁ ଦ୍ୱିତୀୟ କଥାଟି ଜାଣିବା। ଆଉ ସେ ଦ୍ୱିତୀୟ କଥା ହେଉଛି, ହୁଏତ ଆପଣମାନଙ୍କ ମଧ୍ୟରୁ ସବୁ ଲୋକ ଜାଣିନଥିବେ ବା ବହୁତ କମ୍ ଲୋକ ଜାଣିଥିବେ, କୌଣସି ଲୋକ ଯଦି ଗୋଟିଏ ଭଲ ବଡ଼ ଘରେ ରହୁଛି, ବ୍ୟାଙ୍କ ବାଲାନ୍ସ ବହୁତ ଭଲ ଅଛି, ସୌକିନ ଗାଡ଼ି ଚଢ଼ୁଛନ୍ତି, ମୋର କହିବାର ଅର୍ଥ ଯେ ଜଣେ ବ୍ୟକ୍ତି ଯଦି ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ତାର ପଛରେ ଶୁକ୍ରର ହାତ ଅଛି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଜାତକରେ ଶୁକ୍ରର ଅବସ୍ଥିତି ଯେତେବେଳେ ଭଲ ଥିବ, ସେ ସମୟରେ କର୍ମବାସ୍ତୁରେ ଯଦି ସିଏ କିଛି ଭଲ ଭଲ କାମ କରିଥିବେ, ତାହେଲେ ଏଇ ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ତାଙ୍କର ରହିଛି, ସେ ରହି ଚାଲିଥିବ। ଆଉ ଯଦି କର୍ମବାସ୍ତୁରେ ଯଦି କିଛି ସେ ସମୟରେ କିଛି ଭୁଲ କରିଦେଲେ, ତାହେଲେ ଏଇ ପରିସ୍ଥିତି ଆସେ ଦର୍ଶକ ବନ୍ଧୁ। ଅର୍ଥାତ୍ ଆପଣ ଥମ୍ବନେଲ୍ ଦେଖିଥିବେ, ମୁଁ ଥମ୍ବନେଲ୍ରେ ସିଧାସଳଖ ଲେଖିଛି, ଭିକାରୀ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ। ଏବେ ଚାଲନ୍ତୁ ଶେଷ ସୋପାନକୁ ଆମେ ବୁଝିବା କ'ଣ ପାଇଁ ଏମିତି ହୋଇଥାଏ ଆଉ କିଏ ସେ ଶୁକ୍ର ଏବଂ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଶୁକ୍ର ଯଦି ଦାୟୀ ହେଲେ, ତାହେଲେ ସେ ସମୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆଉ କେଉଁ କେଉଁ ଭୁଲ କଲେ ଏହି ବିପତ୍ତି ମାଡ଼ି ଆସେ। ଶୁକ୍ର ବିଷୟରେ ଆମେ ଜାଣିଲେ ଶୁକ୍ର ଆମକୁ କ'ଣ ଦିଅନ୍ତି। ଏବେ ଜାଣନ୍ତୁ ଶୁକ୍ରଙ୍କର ବାସସ୍ଥାନ କେଉଁଠି। ଆପଣ ଯେଉଁ କର୍ଣ୍ଣର ବିଷୟ ଜାଣିଛନ୍ତି ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ, ସେ ଅଗ୍ନିକୋଣ ହେଉଛି ଶୁକ୍ରଙ୍କର ବାସସ୍ଥାନ। ଏବେ ଆସନ୍ତୁ, ମୁଁ ଟିକିନିକି ଭାବରେ ଆପଣଙ୍କୁ ବୁଝାଉଛି ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଏବେ ଜାଣନ୍ତୁ ଶୁକ୍ର କେମିତି ଅଶାନ୍ତି ହେବେ। ଆପଣଙ୍କୁ ଜଣେଇଛି ଦର୍ଶକ ବନ୍ଧୁ, ଆମେ ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟାରୁ 40 ମିନିଟ୍ ପରେ ପାଣି କାହିଁକି ପିଉ? କାହିଁକି ନା ଆମର ପାଚନ ପ୍ରଣାଳୀ ଠିକ୍ ହେବା ପାଇଁ। ଖାଇବା ପରେ ଯେଉଁ ଉତ୍ତାପଟା ଆମ ଶରୀର ଭିତରେ କ୍ରିଏଟ୍ ହେଲା, ସେ ସମୟରେ ଯଦି ଆମେ ପାଣି ଢାଳି ଦେଉଛେ ବା ପେଟ ଭିତରକୁ ପାଣି ନେଉଛେ, ସେଠି କ'ଣ ହେଲା? ତାପ ଆମ ବଡ଼ିରେ କମିଗଲା, ସେଥିପାଇଁ ଏସିଡ଼ିଟି କ୍ରିଏଟ୍ ହୁଏ। ଠିକ୍ ସେଭଳି ଆପଣ ଭୂମିବାସ୍ତୁକୁ ଆପଣ ପଳେଇ ଆସନ୍ତୁ। ଶୁକ୍ର ହେଉଛନ୍ତି ଅଗ୍ନି ବା ଉତ୍ତାପ, ଆପଣ ଯାହା ବି ବୁଝିପାରିବେ। ତାଙ୍କର ବାସସ୍ଥାନ ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର। ଆଉ ଭୂମି ବାସ୍ତୁରେ ସେ ଜାଗାରେ ଯଦି ଆମେ ପାଇଖାନା ଘର ଦେଉଛେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ବହୁତ ବଡ଼ ମିଷ୍ଟେକ୍। ଅଗ୍ନିକୋଣରେ ଯଦି ଆମେ ପାଇଖାନା ଘର ଦେଉଛେ, ସେଠି ଶୁକ୍ର ଅଶାନ୍ତି ହୁଅନ୍ତି ବା ଆମର ଯେଉଁ ବିଳାସପୂର୍ଣ୍ଣ ଯେଉଁ ଜୀବନଯାପନ ଆମେ ଶୁକ୍ରଙ୍କ ଦୟାରୁ ଆମେ କରୁଛେ, ଆଜି ଯାହା ଆମ ପାଖରେ ଅଛି, ଧନ ରତ୍ନ ଘର ଗାଡ଼ି ଯାହା ବି ଅଛି, ଯଦି ଅଗ୍ନିକୋଣରେ ଗୋଟିଏ ପାଇଖାନା ଖାଲି ଆମେ କରିଦେବା, ସେ ଧୀରେ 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 ସେ ସବୁ ଆମ ହାତରୁ ଚାଲିଯିବ। ଏ ଛୋଟ ଭିଡ଼ିଓରେ ମୁଁ କେବଳ ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ, ଯେଉଁମାନେ କରିଛନ୍ତି ତାର ଫଳ ସେମାନେ ପାଇଛନ୍ତି। ମୁଁ ଏକଥା ବି ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏହାର ପ୍ରମାଣ ନେବାକୁ ଚାହିଁବେ, ଆପଣ ଦେଖି ନିଅନ୍ତୁ, ଯେତିକ ଲୋକ ଯେଉଁମାନେ ବି ଅତୀତରେ ଧନୀ ଲୋକ ଥିଲେ ଆଉ ଆଜି ସେ ଗରିବ ହୋଇଛନ୍ତି, କେବଳ ଗୋଟିଏ କାରଣ ହେଉଛି ଗୋଟିଏ, ଶୁକ୍ରଙ୍କର ସ୍ଥାନ ଅଗ୍ନିକୋଣ, ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ କରି। ଆଉ ଏ ଯେଉଁ ଭୁଲ, ଏହା ଏକ ମାରାତ୍ମକ ଭୁଲ, ଅର୍ଥାତ୍ ଆମେ କହିପାରିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଆଉ ଏମିତି କାହିଁକି ହୁଏ ଦର୍ଶକ ବନ୍ଧୁ? ମୁଁ ବେଳେବେଳେ ଏମିତି ବି ଦେଖିଛି, ଶୁକ୍ର ଆଜି ଉଚ୍ଚରେ ଅଛନ୍ତି, ଯେତେବେଳେ କୌଣସି ବ୍ୟକ୍ତିବିଶେଷଙ୍କର ଶୁକ୍ର ଖରାପ ଆଡ଼କୁ ଯାଏ, ସେତେବେଳେ ଦୁର୍ବୁଦ୍ଧି ଆସିଯାଏ ଲୋକଙ୍କ ଭିତରେ। ଯେଉଁ ନିର୍ଦ୍ଦିଷ୍ଟ ଲୋକଙ୍କ ଗ୍ରହରେ ଶୁକ୍ର ଉଚ୍ଚରେ ଥିଲେ, ଯେତେବେଳେ ଶୁକ୍ର ନୀଚକୁ ଚାଲିଯାଆନ୍ତି, ସେତେବେଳେ କ'ଣ ହୁଏ? ଅଟୋମେଟିକାଲି ତାଙ୍କ ମୁଣ୍ଡରେ ସବୁ ଦୁଶ୍ଚିନ୍ତା ଆସିଯାଏ। ସେତେବେଳେ ସେ ଲୋକ ଜଣେ ନାସ୍ତିକ ବି ହୋଇଯାଆନ୍ତି। ଆପଣ ଯଦି 50 ଲୋକ ଯଦି ମନା କରିବେ କି ଏ ଜାଗାରେ ତୁ ଲାଟ୍ରିନ୍ ବାଥରୁମ୍ ତୁ କର ନା, ଡେଫିନେଟଲି ସେ ଲୋକ କରିବ। କାହିଁକି ନା ଶୁକ୍ର ଯେତେବେଳେ ନୀଚକୁ ଯାଆନ୍ତି। କିନ୍ତୁ ହଁ, ଏ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି ଏଇଆ, ଆପଣ ଶୁକ୍ରକୁ ଦେଖିବା ଦରକାର ନାହିଁ। କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଆଜି ଶୁକ୍ର ଆପଣଙ୍କ ଭଲ ଅଛି, କାଲି ହୁଏତ କେତେବେଳକୁ ବି ଖରାପ ଆସିପାରେ। ତେଣୁ ଅଗ୍ନିକୋଣକୁ ଆପଣ ସବୁବେଳେ ଜଗିଥିବେ। ଅଗ୍ନିକୋଣରେ କେବେ ପାଣିର ସ୍ଥାନ ନାହିଁ। ପାଣି ତ ପାଣି, ଟ୍ୟୁବୱେଲ୍ ତ ଆମେ ବାରଣ କରୁଛୁ, କିନ୍ତୁ ସ୍ପେସିଆଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ମନା କରିବି, କୌଣସି ଲୋକ, ମୁଁ ଚାହେଁନି ଦର୍ଶକ ବନ୍ଧୁ ଧନୀରୁ ଗରିବ ହେବା ପାଇଁ। ଆଉ ଧନୀରୁ ଗରିବ ହେବା ପାଇଁ କେବଳ ଗୋଟିଏ ବାଟ ହେଉଛି ଅଗ୍ନିକୋଣରେ ଗୋଟିଏ ଟଏଲେଟ୍ କରିବା। ଆଜି ହୁଏତ କୌଣସି ଲୋକ ଉପରେ ସେ ଇମ୍ପାକ୍ଟଟା ପଡ଼ିବ ନାହିଁ, ଯେତେବେଳେ ଶୁକ୍ର ଆପଣଙ୍କର ଖରାପ ଚାଲିବ, ଦେଖିବେ ଇମିଡ଼ିଏଟ୍ ସେ ଲୋକ ଉପରେ ପ୍ରଭାବ ପଡ଼ିବ ଆଉ ଗରିବ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ।